ମା। ଆଜି ପ୍ରଜ୍ଞାର ବିଭାଘର। କାଲି ପରି ମନେ ହେଉଛି ସେ ଗୁଲୁଗୁଲିଆ ଝିଅଟି ଆଜି ବଡ଼ ହୋଇଗଲାଣି। ସେ ଆଜି ଏକ ସରକାରୀ ମହାବିଦ୍ୟାଳୟରେ ଜଣେ ପ୍ରତିଷ୍ଠିତ ଅଧ୍ୟାପିକା। ତାର ମା ପ୍ରଦ୍ୟୁମ୍ନ ବାବୁଙ୍କ ମନ ଆଜି ଭାରି ଖୁସି। ହଁ, ପ୍ରଦ୍ୟୁମ୍ନ ବାବୁ। ତାଙ୍କ ପରି ମା ଆଜିର ଦୁନିଆରେ ବିରଳ। ପ୍ରଜ୍ଞାର ଜନ୍ମ ପରେ ପଦ୍ମିନୀ ଦେବୀ ଆରପାରିକୁ ଚାଲିଗଲେ। ପ୍ରଦ୍ୟୁମ୍ନ ବାବୁଙ୍କ ବାପା ମା, ଭାଇ ଭଉଣୀ, ଏମିତିକି ପଦ୍ମିନୀ ଦେବୀଙ୍କ ଘର ଲୋକେ ସମସ୍ତେ କେତେ ବାଧ୍ୟ କଲେ, ରାଣ ନିୟମ ପକାଇଲେ, ଅନେକ ଖୋସାମତ କରି ମଧ୍ୟ ତାଙ୍କୁ ରାଜି କରାଇ ପାରିଲେନି ଆଉ ଜଣେ ଜୀବନସାଥୀ ଚୟନ କରିବା ପାଇଁ। ପ୍ରଦ୍ୟୁମ୍ନ ବାବୁଙ୍କର ଏକା ଜିଦ୍, ମୋ ଝିଅ ଲାଗି ମୁଁ ମା ଓ ବାପା ଉଭୟର ଭୂମିକା ନେବି। ସତରେ କେତେ ସେ ଭଲ ପାଆନ୍ତି ପଦ୍ମିନୀ ଦେବୀଙ୍କୁ। ବୟସ କେତେ ବା ତାଙ୍କୁ, କିନ୍ତୁ ଭଲ ପାଇବାଟା ଯେ ମଣିଷକୁ ଊର୍ଦ୍ଧ୍ୱମୁଖୀ କରାଏ, ଏହା ଦେଖିବାକୁ ମିଳିଥିଲା ପ୍ରଦ୍ୟୁମ୍ନ ବାବୁଙ୍କ କ୍ଷେତ୍ରରେ। ଅଫିସ, ଘର ଓ ଝିଅ ସବୁର ଦାୟିତ୍ୱ ଏକାକୀ ମୁଣ୍ଡ ଉପରକୁ ଖୁସି ଖୁସିରେ ନେଇଥିଲେ ସେ। ପ୍ରଜ୍ଞା ବେଳେବେଳେ କିଛି ସମୟ ନିଜ ଦାଦା ପ୍ରଭାତ ବାବୁଙ୍କ ସହ ମଧ୍ୟ ବିତାଏ। ପ୍ରଭାତ ବାବୁ ପ୍ରଦ୍ୟୁମ୍ନ ବାବୁଙ୍କ ଗାଁ ହିସାବରୁ ଜଣେ ସାନ ଭାଇ। ତାଙ୍କ ଘରକୁ ଲାଗି ଅନ୍ୟ ଏକ ଭଡ଼ା ଘରେ ନିଜ ପରିବାର ସହ ବାସ କରୁଥାନ୍ତି। ମଝିରେ ମଝିରେ ପ୍ରଜ୍ଞା ମଧ୍ୟ ତାଙ୍କ ଘରକୁ ଯାଇ ବୁଲି ଆସେ। ପ୍ରଭାତ ବାବୁ ପ୍ରଜ୍ଞାକୁ ପିଲାଟି ଦିନରୁ ଦେଖିଛନ୍ତି, ଠିକ୍ ପଦ୍ମିନୀ ଦେବୀଙ୍କ ଭଳି ଅବିକଳ ରୂପ ଓ ଗୁଣ। ପ୍ରଜ୍ଞାକୁ ଦେଖି ପ୍ରଦ୍ୟୁମ୍ନ ବାବୁ କିଛି ମାତ୍ରାରେ ପଦ୍ମିନୀ ଦେବୀଙ୍କ ଅଭାବକୁ ଭୁଲିଯାଆନ୍ତି। ଦିନେ ପ୍ରଜ୍ଞା ପ୍ରଭାତ ବାବୁଙ୍କୁ ପଚାରିଲା, ଦାଦା, ମା ମାନେ କ'ଣ? ପ୍ରଭାତ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ଜାଣିଥାନ୍ତି ପ୍ରଜ୍ଞା ଛୋଟ ପିଲାଟି ହେଲେ ମଧ୍ୟ ତାର ବୁଦ୍ଧି ପ୍ରଖର। ତେଣୁ ସେ କହିଲେ, ମା ହେଉଛି ଆମ ଜନ୍ମଦାତ୍ରୀ। ଆମେ ଏହି ପୃଥିବୀକୁ ତାରି ଲାଗି ଆସିପାରିଲେ। ମା ଆମକୁ ଦୁନିଆରେ ସବୁଠୁ ବେଶୀ ଭଲ ପାଏ। ମା ଆମର ସବୁ ପ୍ରକାର ଯତ୍ନ ନିଏ, ଯେମିତିକି ଆମକୁ ଖୁଆଇବା ଠାରୁ ନେଇ ପାଠ ପଢ଼ାଇବା ଯାଏଁ। ସୁଖ ହେଉ କି ଦୁଃଖ ହେଉ, ସବୁବେଳେ ଆମ ସାଥିରେ ଥାଏ। ଯିଏ ଆମକୁ ପ୍ରଥମେ ସବୁ କଥା ଶିଖାଏ, ସେ ହେଉଛି ଆମ ମା। ତାଙ୍କ କଥା ଶୁଣି ସେଦିନ କିନ୍ତୁ ପ୍ରଜ୍ଞା କହିଲା, ଦାଦା, ସମସ୍ତେ କୁହନ୍ତି ମୋ ମା କୁଆଡ଼େ ମରିଯାଇଛି, ହେଲେ ମୋ ମା ସଦାବେଳେ ମୋ ପାଖରେ ଅଛି। କୁନି ଝିଅଟିର କଥା ଶୁଣି ପ୍ରଭାତ ବାବୁ କିଛି ବୁଝିପାରିଲେ ନାହିଁ। ସେ ପ୍ରଜ୍ଞାକୁ ପଚାରିଲେ, ମାନେ? ପ୍ରଜ୍ଞା କହିଲା, ହଁ ଦାଦା, ମୋ ବାବା ହେଉଛନ୍ତି ମୋର ମା। ମୋ ବାବା ମୋର ଖୁବ୍ ଯତ୍ନ ନିଅନ୍ତି। ସବୁଦିନ ରାତିରେ ମୁଁ ଶୋଇଲା ବେଳେ ସେ ମୋତେ କେତେ ଗପ ବି କୁହନ୍ତି। ଆମେ ଦୁଇ ଜଣ ବହୁତ ମଜା ବି କରୁ। ତୁମେ ତ ଏବେ କହିଲ ମା ଆମକୁ ସବୁଠାରୁ ବେଶୀ ଭଲ ପାଏ, ସେମିତି ମୋ ବାବା ବି ମୋତେ ସବୁଠାରୁ ବେଶୀ ଭଲ ପାଆନ୍ତି। ମୋ ଦେହ ଖରାପ ଥିଲେ ସେ ସାରା ରାତି ନ ଶୋଇ ମୋ ପାଖରେ ଜଗି ବସନ୍ତି। ମୋତେ ନ ଖୁଆଇ ସେ କେବେ ବି ଖାଆନ୍ତି ନାହିଁ। ସେଥିପାଇଁ ସେ ମୋର ମା। କୁନି ଝିଅଟିର ବୁଝିବା ଶକ୍ତି ଦେଖି ପ୍ରଭାତ ବାବୁଙ୍କ ଆଖିରେ ସେଦିନ ଲୁହ ଆସିଗଲା। ସତରେ କ'ଣ ମା କେବଳ ସିଏ ଯିଏ ଆମକୁ ଜନ୍ମ ଦିଏ, ଆମକୁ ତାର ଅମୃତପାନ କରାଇ ସବଳ କରାଏ? ମୁଁ ତ ଏତିକି କହିପାରିବି, ଆଜି ପ୍ରଦ୍ୟୁମ୍ନ ବାବୁଙ୍କ ପାଖରେ ନାରୀର ମାତୃତ୍ୱ ହାର ମାନିଛି। ଏକ ପୁରୁଷ ପାଖରେ ଏତେ ମମତା, ଏତେ ଧୈର୍ଯ୍ୟ, ଏତେ ତ୍ୟାଗ, ଏତେ ଭଲ ପାଇବା ଆସିଲା କେଉଁଠୁ? ସେ ତ ଏକାକୀ କେବଳ ମାଆର ନୁହେଁ, ବରଂ ଭାଇ ଭଉଣୀ, ସାଙ୍ଗସାଥି ସବୁର ସମ୍ପର୍କ ଅତି ସୁଚାରୁ ରୂପେ ନିଭାଇ ପାରିଲେ। ଏଥିସହିତ ନିଜ ଝିଅକୁ ଉଚ୍ଚଶିକ୍ଷିତା କରାଇ ସମାଜରେ ସ୍ୱାବଲମ୍ବୀ କରାଇ ପାରିଲେ। କିଏ କହିଲା ଜନ୍ମ ଦେଲେ ହିଁ ମା? ଏଇ ମା ଶବ୍ଦଟା ପ୍ରକୃତରେ ଏକ ଅନୁଭବର ବିଷୟ। ମମତା କେବଳ ନାରୀ ପାଖରେ ସୀମିତ ନୁହେଁ, ଏହା ସିଦ୍ଧ କରିପାରିଲେ ପ୍ରଦ୍ୟୁମ୍ନ ବାବୁ। ଆଜିର ସମାଜରେ ପ୍ରଦ୍ୟୁମ୍ନ ବାବୁଙ୍କ ଭଳି ମାଆମାନଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।